ଷୋଡ଼ଶ ଶତାବ୍ଦୀର ସନ୍ଥ କବି, ମନ୍ତ୍ର ସାହିତ୍ୟର ସ୍ରଷ୍ଟା, ପଞ୍ଚସଖାର ବରେଣ୍ୟ କବି ପ୍ରତିଭା ଏବଂ ଆଗତ ଭବିଷ୍ୟ ମାଳିକା, ହରିବଂଶ ପୁରାଣ, ଏଇଭଳି ଭାବରେ ଅଜସ୍ର ସାହିତ୍ୟର ସ୍ରଷ୍ଟା ଅଚ୍ୟୁତାନନ୍ଦ ଦାସ, ଯାହାଙ୍କର ଜନ୍ମ ତିଳକଣା ଗ୍ରାମ ଏବଂ ତାଙ୍କର ମଧ୍ୟ ଜନ୍ମ ସମ୍ପର୍କରେ ସେ କହିଥିଲେ, ତିଳକଣାରେ ମୁଁ ଜନମ ଲଭିଲି, କେହି ନ ଚିହ୍ନିଲେ ମୋରେ, ଅଗଣିତ ବୋଲି ମାତା ଡାକୁଥାନ୍ତି, ଅନ୍ନ ନ ମିଳଇ ଘରେ। ଏବଂ ଗଣପତି ଗଣନାଥଙ୍କୁ ଆରାଧନା କରି ସେ ତାଙ୍କର ଯେଉଁ ମହାପୁରାଣ ରଚନା କରିଛନ୍ତି ହରିବଂଶ, ହରିବଂଶ ମହାପୁରାଣର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟରେ ଯେଉଁ ଚରିତ୍ରଟି ସେ ଆନୟନ କରିଛନ୍ତି, ଯେଉଁ ଚରିତ୍ରଟିକୁ ସେ ଆଣିଛନ୍ତି, ତାହା ହେଉଛି ସରହ ସୁନ୍ଦରୀ। ସରହ ସୁନ୍ଦରୀ ଏକ ପୌରାଣିକ ଚରିତ୍ର। ନିଶ୍ଚିତ ଭାବରେ କୃଷ୍ଣ ଜନ୍ମୋତ୍ସବରେ ଏକ ବିଶେଷ ଅତିଥି ଭାବରେ ସେ ନନ୍ଦପୁରରେ ପ୍ରବେଶ କରିଛି। ତାର ବେଶଭୂଷା, ଚାଲିଚଳନ, ତାର ଚାରିତ୍ରିକ ମୋହନୀୟ ଗୁଣାବଳୀ ସୁନ୍ଦର ଭାବରେ କାବ୍ୟକାର ନିଜ ପୁରାଣ ହରିବଂଶ ପୁରାଣରେ ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପିଲାମାନେ, ଆମେ ପ୍ରଥମ ଭାଗରେ ବିଶେଷ କରି କବି ପରିଚୟ ଏବଂ ହରିବଂଶ ପୁରାଣ ସମ୍ପର୍କରେ ସମ୍ୟକ ଆଲୋଚନା କରିଛେ। ଆଜି ଆମେ ଏହାର ଦ୍ୱିତୀୟ ଭାଗରେ ଆଲୋଚନା କରିବା ଅବଶିଷ୍ଟାଂଶ, ଯାହା କୁହାଯାଉଛି ସାହିତ୍ୟ ଦୀପ୍ତି ପୁସ୍ତକର 28 ପୃଷ୍ଠା ଆମେ ଆଲୋଚନା କରିବା। ଏଠାରେ ସରହ ସୁନ୍ଦରୀର ରୂପ ଅଳଙ୍କାର କିଭଳି ଭାବରେ ବିଭୂଷିତା ଏବଂ କିଭଳି ଭାବରେ ଜଣେ ବିଦୁଷୀ ମହିଳା ତାର ଚାରିତ୍ରିକ ରୂପକୁ ବର୍ଣ୍ଣନା କରିଛନ୍ତି। 28 ପୃଷ୍ଠାରେ ସେ କହିଛନ୍ତି, ନାଟ ଗୀତ ବହୁତ ସଙ୍ଗୀତ ସଂସାର, ଭୂତ ଭବିଷ୍ୟ ସହିତେ ଜାଣଇ ସମସ୍ତ ବିଚାର। ଏଠି କୁହାଗଲା ଭୂତ ଭବିଷ୍ୟ, ଆଗତ ଭବିଷ୍ୟ ଏବଂ ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଅତୀତ ଏବଂ ଭବିଷ୍ୟତ ଏ ସମସ୍ତ ଜାଣେ। ସେ ଅତ୍ୟନ୍ତ ବିଦୁଷୀ ମହିଳା, କୂଟନୀତି ପ୍ରବୀଣା, କାମଶାସ୍ତ୍ରରେ ପ୍ରବୀଣା ଏବଂ ଷୋଳକଳାରେ ସମୃଦ୍ଧି ଲାଭ କରିଥିବା ଏହି ବିଶେଷ ମହିଳା ଯେଉଁ କୁହାଯାଉଛି ସରହ ସୁନ୍ଦରୀ, ଏହି ସରହ ସୁନ୍ଦରୀର ରୂପକୁ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଅଚ୍ୟୁତାନନ୍ଦ ଦାସ ତାଙ୍କ ହରିବଂଶ ପୁରାଣରେ। କୁହାଯାଇଛି, ନାଟ ଗୀତ ବହୁତ ସଙ୍ଗୀତ ସଂସାର, ଏବଂ ସଙ୍ଗୀତ, ନାଟ, ଗୀତ ଇତ୍ୟାଦି କଳାରେ ସେ ଭରପୁର। ସେଥିପାଇଁ କୁହାଯାଇଛି ଷୋଳ କଳାରେ ସେ ପରିପୂର୍ଣ୍ଣ। କଥା ଭାବେ ସବୁଠି ସଙ୍ଗତେ ଥାଇ ଗୋଷ୍ଠୀ, ବୋଇଲେ ନ ବୁଝଇ କେବେ ହିଁ ନୁହଇ ନଷ୍ଟି। କଥା ଭାବେ ସବୁଠି ସଙ୍ଗତେ ଥାଇ ହୋଇଥାଇ ଗୋଷ୍ଠୀ, ସମସ୍ତଙ୍କ ସହିତ ମିଶିପାରେ, ସବୁ ସଙ୍ଗତରେ ତାର ମିଶିବାର ଦକ୍ଷତା ଅଛି ଏବଂ ସର୍ବଜନ ପ୍ରିୟ, ସର୍ବଜନ ଆଦୃତ ଏଇ ମହିଳା ଜଣକ। ଏଇ କଥା କୁହାଯାଇଛି, ବୋଇଲେ ନ ବୁଝଇ, ବୁଝେଇ କହିଲେ ସେ ବୁଝେ ନାହିଁ, କିନ୍ତୁ ଅନିଷ୍ଟକାରୀ ନୁହେଁ, କିନ୍ତୁ ନଷ୍ଟି ନୁହେଁ। କୁହାଯାଉଛି ବିଶେଷ ପରିମାଣରେ କ୍ଷତି କରେ ନାହିଁ। ଯେହେତୁ ଏକ କୂଟନୀତିଜ୍ଞ, ଏକ କୂଟନୀତି ବିଶାରଦା ମହିଳା, କିନ୍ତୁ ସେ କାହାର ଅନିଷ୍ଟ କଲା ଭଳି ଏକ ଚରିତ୍ରଟିଏ ନୁହେଁ। ଏଥିପାଇଁ କୁହାଯାଇଛି, ବୋଇଲେ ନ ବୁଝଇ କେବେ ହିଁ ନୁହଇ ନଷ୍ଟି, କେବେ ସେ ନଷ୍ଟ ନୁହେଁ, କେବେ କାହାର ଅନିଷ୍ଟ କରେ ନାହିଁ, କେବେ କାହାର କ୍ଷତିର ଚିନ୍ତାରେ ନଥାଏ। ଏଇଥିପାଇଁ ସେ ସମସ୍ତଙ୍କ ଦ୍ୱାରା ଆଦୃତ, ସର୍ବଜନପ୍ରିୟା ଏବଂ ଗୋପପୁରର ସମସ୍ତଙ୍କର ପ୍ରିୟପାତ୍ର, ଯାହାକୁ କୁହାଯାଉଛି ସରହ ସୁନ୍ଦରୀ, ଅଶୀତିପର ବୃଦ୍ଧା ଏବଂ ବିଶେଷ ବିଦୁଷୀ ମହିଳା। ବୟସେଣୀ ବୃଦ୍ଧା ଶରୀର ରୂପେ ଜଗତ ଜିଣା। ଏଠାରେ କୁହାଗଲା ବୟସେଣ ବୃଦ୍ଧା, ତାର ବୟସରେ ସେ ବୃଦ୍ଧା କୁହାଯାଉଥିଲା, ଅଶୀତିପର ବୃଦ୍ଧା, କିନ୍ତୁ ରୂପରେ ସେ ଜଗତ ଜିଣା, ସମସ୍ତ ଜଗତର ମନମୋହନ କରିପାରେ, ସମସ୍ତ ଜଗତବାସୀଙ୍କ ଚିତ୍ତକୁ ଆକର୍ଷଣ କରିପାରେ। ତା ଶରୀର, ତା ଦେହର ଆକର୍ଷଣ ଏଭଳି ଭାବରେ ଯେ ସେ ବୃଦ୍ଧା ହେଲେ ମଧ୍ୟ ତାର ଚମକ ଅଛି, ସେ ବୃଦ୍ଧା ହେଲେ ମଧ୍ୟ ସମ୍ପୂର୍ଣ୍ଣ ଯୌବନ ବିବର୍ଜିତା ନୁହେଁ। ଏଠାରେ କବିଙ୍କର ବିଶେଷ ଭାବରେ କାହିଁକି କୁହାଯାଇଛି ନା ଶୃଙ୍ଗାରଚେତ କବି, କବି ଶୃଙ୍ଗାର ପ୍ରିୟ, ଶୃଙ୍ଗାର ରସରେ ଏହାକୁ କିଭଳି ଭାବରେ ତାର ରୂପକୁ ବର୍ଣ୍ଣନା କରିଛନ୍ତି କବି ଅଚ୍ୟୁତାନନ୍ଦ। ନବଲକ୍ଷ ଘର ଯାକେ ସବୁଠାରେ ତାର ଠଣା, ବୟସଣ ବୃଦ୍ଧ ଶରୀର ରୂପେ ଜଗତ ଜିଣା, ନବଲକ୍ଷ ଘର ଯାକେ ସବୁଠାରେ ତାର ଠଣା, ପ୍ରତିଟି ଘରେ ତାର ଠଣା କୁହାଯାଇଛି। ଏକ ସାଂଖ୍ୟିକ ଦୃଷ୍ଟିକୋଣରୁ କୁହାଯାଇଛି ନବଲକ୍ଷ ଘରେ ଏବଂ ପ୍ରତିଟି ଘରରେ ତାର ପାଦ ପଡ଼ୁଥାଏ, ସମସ୍ତଙ୍କ ଘରେ ସେ ଅତ୍ୟନ୍ତ ପ୍ରିୟ, ପ୍ରତି ଘରରେ ତାର ଠଣା, ଅର୍ଥାତ୍ ପ୍ରତି ଘରେ ସେ ଆସ୍ଥାନ ଜମେଇଥାଏ। ସାମଗ୍ରିକ ଭାବରେ ଗୋପରାଜ୍ୟର ପ୍ରତିଟି ବାସିନ୍ଦାଙ୍କ ମନରେ ଅଛି, ପ୍ରତିଟି ବାସିନ୍ଦାଙ୍କ ହୃଦୟରେ ଅଛି, ପ୍ରତିଟି ଘରରେ ସେ ଠଣା କରିଛି ଯେଉଁ କୁହାଯାଉଛି, ପ୍ରତ୍ୟେକ ଘରରେ ସେ ଯାଇପାରେ, ତା ପାଇଁ ସମସ୍ତ ଦ୍ୱାର ଉନ୍ମୁକ୍ତ। ଏଥିପାଇଁ ଏଠାରେ ଠଣା ଶବ୍ଦର ବ୍ୟବହାର କରାଯାଇଛି, ଅର୍ଥାତ୍ ଅବାଧ ପ୍ରବେଶ। ପ୍ରତିଟି ଗୃହରେ, ପ୍ରତିଟି ହୃଦୟରେ, ପ୍ରତିଟି ମନରେ ସେ ସର୍ବଜନ ପ୍ରିୟ। ସମସ୍ତେ ବିଶ୍ୱାସ କରି ଯେ ଭାଳନ୍ତି କଥା, ସବୁ ଘରେ ଦୂତିକା ଯେ ଦୈବୀ ବିଧାତା।
ସେ କୁହାଗଲା, ସମସ୍ତେ ବିଶ୍ୱାସ କରି ଭାଳନ୍ତି ଯେ କଥା। ସମସ୍ତେ ବିଶ୍ୱାସ, ସମସ୍ତଙ୍କର ବିଶ୍ୱାସଯୋଗ୍ୟ, ଅତ୍ୟନ୍ତ ବିଶ୍ୱାସଯୋଗ୍ୟ ସେ ସମସ୍ତଙ୍କର। ସବୁ ଘରେ ଦୂତିକା ଏବଂ ସମସ୍ତଙ୍କ ଘରେ ଦୂତିକା ରୂପରେ କାର୍ଯ୍ୟ କରିଥାଏ। ବିଶେଷ କରି ଯେଉଁ କୁହାଯାଉଛି ଠିକଣା ଏବଂ ଡାକ କାର୍ଯ୍ୟକ୍ରମ, ଡାକବାଲାର କାର୍ଯ୍ୟକ୍ରମ ସେ ତୁଲେଇଥାଏ। ଏବଂ ଦୈବୀ ବିଧାତା, ସେ ମଧ୍ୟ ବିଧାତା ଯେଉଁ କୁହାଯାଉଛି, ସେ ପ୍ରତିଟି ଘରର ନିଶ୍ଚୟ ଆବଶ୍ୟକତା ଏବଂ ଅବିଚ୍ଛେଦ୍ୟ ଅଙ୍ଗ। ଏଥିପାଇଁ ତାକୁ ଦୈବୀ ବିଧାତା ବୋଲି କୁହାଯାଇଛି। ସେ ଆବଶ୍ୟକ ଅଙ୍ଗ, ପ୍ରତିଟି ଘରର ଏକ ଆବଶ୍ୟକ ଅଙ୍ଗ। ପ୍ରତିଟି ଘରର କୌଣସି ଗୃହ କାର୍ଯ୍ୟରେ, ଗୃହକର୍ମରେ ଏବଂ ଅତି ଜରୁରୀ କାଳୀନ କାର୍ଯ୍ୟରେ ତାକୁ ହିଁ ଡକା ପଡ଼ିଥାଏ। ଏଥିପାଇଁ କୁହାଯାଇଛି, ସବୁରି ଘରେ ଦୂତିକା ଯେ ଦୈବୀ ବିଧାତା। ସେ ସମସ୍ତଙ୍କର ଦୈବୀ ବିଧାତା ରୂପେ କାର୍ଯ୍ୟ କରିଥାଏ ଏବଂ ସମସ୍ତଙ୍କର ଏକ ଆବଶ୍ୟକ ଅଙ୍ଗ ରୂପେ ତାକୁ ବିବେଚନା କରାଯାଇଥାଏ। ଆହୁରି ମଧ୍ୟ କୁହାଯାଇଛି, ଗୋବିନ୍ଦର ମଧ୍ୟସ୍ଥକୁ ଯେ ଗୋପପୁରେ ରହି, ଯତନେ ବିଧାତା ତାକୁ ଅଛଇ ନିରିଭାଇ। ଯେଉଁ କୁହାଯାଉଛି ନିରିଭାଇ ଅର୍ଥାତ୍ ନିର୍ବାହ କରିବା ଏବଂ ଗଢ଼ିବା, ତାକୁ ବିଧାତା ଏକ ସ୍ୱତନ୍ତ୍ର ରୂପରେ ଗଢ଼ିଛି, ଏକ ସ୍ୱତନ୍ତ୍ର ଛାଞ୍ଚରେ ଗଢ଼ିଛି। ଯେଉଁଭଳି ଭାବରେ ଗୋବିନ୍ଦଙ୍କ ପାଇଁ, କୃଷ୍ଣଙ୍କ ପାଇଁ, ନନ୍ଦଙ୍କ ପାଇଁ, ଯଶୋଦାଙ୍କ ପାଇଁ ଏବଂ ସମସ୍ତ ଗୋପ ଗୋପାଳୁଣୀଙ୍କ ପାଇଁ ତାକୁ ବିଧାତା ସୁନ୍ଦର ଭାବରେ ନିରିଭାଇ ଅଛି, ନିର୍ମାଣ କରିଅଛି, ନିର୍ବାହ କରିଅଛି। ଏହି ରୂପରେ କୁହାଗଲା। ତାହାର ମହିମା ଅବା କହିବା କିସ, ଏକା ଦୂତିକା ମୋହ କରିପାରଇ ଦଶ ଦିଶ। ଯେଉଁ କୁହାଯାଉଛି, ଏକା ଦୂତିକା ମୋହି ପାରଇ ଦଶ ଦିଶ। ଦଶ ଦିଶ ଅର୍ଥ ଦଶ ଦିଗ। ଆମେ ଯେମିତି କହୁଛି ଉତ୍ତର, ପୂର୍ବ, ଦକ୍ଷିଣ, ପଶ୍ଚିମ, ଉର୍ଦ୍ଧ୍ୱ, ନୈଋତ, ଈଶାନ୍ୟ, ଏଇଭଳି ଭାବରେ ଯେଉଁ ଦଶ ଦିଗ ଅଛି, ସମସ୍ତ ଦଶ ଦିଗକୁ ସେ ତାର ମୋହନ ଉଚ୍ଚାଟନ ମନ୍ତ୍ରରେ ବଶୀଭୂତ କରିପାରେ, ସମସ୍ତଙ୍କୁ ମୋହିପାରେ। ଏବଂ ତାହାର ମହିମା କ'ଣ ବର୍ଣ୍ଣିବା? ତାର ଏତେ ପ୍ରକାର ମହିମା, ତାହାକୁ ବର୍ଣ୍ଣନା କରିବାର ସାଧ୍ୟ ନାହିଁ। ଏଥିପାଇଁ ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ଏକା ଦୂତିକା ମୋହି ପାରଇ ଦଶ ଦିଶ। ଏକମାତ୍ର ସେ ଦୂତିକା ଦଶ ଦିଶ, ଦଶ ଦିଗକୁ ମୋହ କରିପାରେ। ତାର ଏମନ୍ତ ଚାଟୁକାରୀ ଗୁଣ, ତାର ଏମନ୍ତ କଳାବିଦ୍ୟାରେ ସେ ନିପୁଣା, ସେ ନିଶ୍ଚିତ ଭାବରେ ଏକ ବିଶେଷ କୁଶଳା ଏବଂ କଳାରେ ଜନ୍ମଗ୍ରହଣ କରିଥିବା ଏଇ ବିଦୁଷୀ ମହିଳା, ଯାହାକୁ କୁହାଯାଉଛି ସରହ ସୁନ୍ଦରୀ। ଗୋପନଗରୀରେ ଅଛନ୍ତି ଯେତେକ ଗୋପାଳୁଣୀ, କେହି ଲଙ୍ଘି ନପାରନ୍ତି ଏକା ଦୂତିକାର ବାଣୀ। ଗୋପନଗରରେ, ବ୍ରଜପୁରରେ ଯେତେ ଗୋପାଳୁଣୀ ଅଛନ୍ତି, ଯେତେକ ବ୍ରଜନାରୀ ଅଛନ୍ତି, କେହି ତାର ବଚନକୁ କାଟି ପାରନ୍ତି ନାହିଁ, କେହି ତାକୁ ଲଙ୍ଘନ କରି ଯାଇପାରନ୍ତି ନାହିଁ। ସେ ସମସ୍ତଙ୍କର ସମ୍ମାନନୀୟା ଏବଂ ସମସ୍ତଙ୍କ ଦ୍ୱାରା ସେ ଆଦରଣୀୟା। ଏଇଭଳି ଭାବରେ କବି ତାକୁ ଏକ ଉଚ୍ଚ ଆସନର ଅଧିକାରିଣୀ ଭାବରେ ସ୍ଥାନ ଦେଇଛନ୍ତି ତାଙ୍କ ହରିବଂଶ ପୁରାଣର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟରେ। ରାଧା ମାଧବଙ୍କ ରାହାସ ରତିରଙ୍ଗ ଭାବ, ପୂର୍ବଜନ୍ମ ବାସନାର ଦୂତିକା ଜାଣଇନା ଠାବ। ଏଠି ପୂର୍ବଜନ୍ମ ବା ଜାତିସ୍ମର କଥା କୁହାଗଲା। ରାଧା ମାଧବଙ୍କ ରାହାସ ରତିରଙ୍ଗ ଭାବ, ରାଧା ମାଧବ ଯେଉଁ କୁହାଯାଉଛି, ରାଧା ଏବଂ ମାଧବ, ମାଧବ ବୋଇଲେ କୃଷ୍ଣ, ରାଧା ଏବଂ କୃଷ୍ଣଙ୍କର ଅପୂର୍ବ ମିଳନ, ଅପୂର୍ବ ରାହାସ, ଅପୂର୍ବ ରାସଲୀଳା, ଏ ରତିରଙ୍ଗର ଭାବକୁ ସେ ପୂର୍ବଜନ୍ମରୁ ମଧ୍ୟ ବିସ୍ମରଣ କରିପାରେ ନାହିଁ। ଅନନ୍ତ ଯୁଗର ତାଙ୍କର ଯେଉଁ ପ୍ରେମଲୀଳା, ଅନନ୍ତ ଯୁଗର ତାଙ୍କର ଯେଉଁ ଅପ୍ରାକୃତ ପ୍ରେମର କାହାଣୀ, ତାକୁ ସବୁ ଜଣା। ସେଥିପାଇଁ ସେ ଯୁଗରୁ ଯୁଗାନ୍ତର ଏଇଭଳି ଭାବରେ ଶ୍ରୀକୃଷ୍ଣଙ୍କ ସହିତ ରହିଛି, ଗୋପପୁରରେ ରହିଛି। ଏହା ଅଚ୍ୟୁତାନନ୍ଦଙ୍କର ଏକ ଜାତିସ୍ମର ଉପରେ ଆଧାରିତ ଏକ ଚରିତ୍ରଟିଏ। ସେ କହୁଛନ୍ତି, ସ୍ୱଭାବେ କୁଆଁର ପୂର୍ଣ୍ଣମୀ ଯେ ଉତ୍ସବ ନନ୍ଦ ଘରେ, ନବରତ୍ନ କାଞ୍ଚନ ଯେ ନେଉ ଅଛନ୍ତି ଯେ ଯାହାରେ। ଯେଉଁ କୁହାଯାଉଛି ନବରତ୍ନ କାଞ୍ଚନ, ଯେଉଁ କୁହାଯାଉଛି ନବରତ୍ନ, ନଅ ପ୍ରକାର ରତ୍ନରେ ଆଭୂଷଣ ବେଶଭୂଷା ଏବଂ ଶ୍ରୀକୃଷ୍ଣ ଯେଉଁ କୁହାଯାଉଛି ସାମନ୍ତ ରାଜା ନନ୍ଦ ସମସ୍ତ ବସନ ଭୂଷଣ ଏବଂ ନବରତ୍ନ ଅଳଙ୍କାରମାନ ଇତ୍ୟାଦି ଦାନ ଚାଲୁଛି ଏବଂ ଅନ୍ୟମାନେ ମଧ୍ୟ ଶ୍ରୀକୃଷ୍ଣଙ୍କୁ ଦେଖିବା ନିମନ୍ତେ ଆସି ନନ୍ଦରାଜାଙ୍କୁ ଯଥୋଚିତ ଉପହାରମାନ ପ୍ରଦାନ କରୁଛନ୍ତି। ଏଇଭଳି ଭାବରେ ଆତଯାତ ହେଉଛି ସମସ୍ତ ଆୟ, ଅଳଙ୍କାର, ଧନ, ରତ୍ନ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ। ନୀରବେ ବସି ନନ୍ଦ ବିଳହୁଛନ୍ତି ଆୟେ, ଚହଳ ବାଜୁଅଛି ଯେ ମଧୁବନ ପର୍ବତରୁ ଗୋମତ ପର୍ବତ ଯାଏ। ଏଠାରେ କୁହାଗଲା, ନୀରବେ ବସି ନନ୍ଦ ବିଳହୁଛନ୍ତି ଯେ ଆଏ। ବିଳହୁଛନ୍ତି ଅର୍ଥ ସମ୍ମାନ ଦେବା, ସତ୍କାର କରିବା, ଅତିଥି ସେବା କରିବା। ସମସ୍ତ ଅତିଥି ଅଭ୍ୟାଗତମାନଙ୍କୁ ନନ୍ଦରାଜା ତାଙ୍କ ନବରକୁ ପାଛୋଟି ଆଣୁଛନ୍ତି ଏବଂ ସମ୍ମାନ ସହକାରେ ସେବା କରୁଛନ୍ତି। ଏଇଭଳି ଭାବରେ ଗହଳ ଚହଳ ଅପୂର୍ବ ନିନାଦରେ ପ୍ରକମ୍ପିତ ହେଉଛି ସମଗ୍ର ଗୋପପୁରୀ। ମଧୁବନ ପର୍ବତରୁ ଗୋମତ ପର୍ବତ ଯାଏ ଏହି ରାହାସଲୀଳା ପରିବ୍ୟାପ୍ତ। ଏହା ସୁନ୍ଦର ଭାବରେ ପ୍ରକାଶିତ ହେଇଛି ହରିବଂଶ ପୁରାଣର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟରେ। ବାରତା ପାଇ ଦୂତିକା ଅଇଲା ଅତି ବେଗେ, ଦ୍ରହସିତ ହୋଇଣ ଆସି ମିଳିଲା ନନ୍ଦର ଆଗେ। ବାରତା ପାଇ, ବାରତା ଏକ ପଦ୍ୟରୂପ ଯାହାକୁ କୁହାଯାଉଛି ବାର୍ତ୍ତା। ବାର୍ତ୍ତା ପାଇ ଏଇ ଦୂତିକା ଯେଉଁ ସରହ ସୁନ୍ଦରୀ, ଅଇଲା ଅତି ବେଗେ, ଆସିଲା ଅତି ଖରତର, ଖୁବ୍ ଚଞ୍ଚଳ ସହକାରେ ଆସିଲା। ଦ୍ରହସିତ, ଦରହସିତ ଅର୍ଥ ଅଳ୍ପ ଅଳ୍ପ ହସୁଥିଲା, ମୁଖରେ ସ୍ମିତହାସ୍ୟ ଉକୁଟଉଥିଲା। ଏଥିପାଇଁ ଏଇଭଳି ଭାବରେ ଅପଭ୍ରଂଶ ଶବ୍ଦ ବ୍ୟବହାର କରାଯାଇଛି। ଦ୍ରହସିତ, ଦ୍ରହସିତ ହୋଇଣ ଆସି ମିଳିଲା ନନ୍ଦର ଆଗେ, ନନ୍ଦରାଜାଙ୍କ ଛାମୁରେ, ନନ୍ଦରାଜାଙ୍କ ନିକଟରେ ଆଜି ଆସି ଉପସ୍ଥିତ ହେଲା ସେଇ ସରହ ସୁନ୍ଦରୀ ମହିଳା। ଯଶୋଦାଙ୍କୁ ବୋଧାଇ ମାଗିଲା ଅବନୀଳେ। ଅବନୀଳ ବୋଲି କୁହାଗଲା, ଅର୍ଥାତ୍ ଅସଙ୍କୋଚ, ସଙ୍କୋଚହୀନ ଭାବରେ ସେ ବୋଧେଇ ମାଗିଲା ରାଣୀ ଯଶୋଦାଙ୍କୁ। ଏବଂ ତୁରିତେ ମିଳିଲା ଯାଇ ଗୋବିନ୍ଦର ଦୋଳି ଗତେ, ଯେଉଁ କୁହାଯାଉଛି ଯଶୋଦାଙ୍କ ଠାରୁ ଅନୁମତି ପ୍ରାପ୍ତ ହୋଇ ଏବଂ ଶ୍ରୀକୃଷ୍ଣ ଶୟନ କରିଥିବା ରତ୍ନ ପଲଙ୍କ ପାଖରେ ଯାଇ ଉଭା ହେଲା ଏହି ସରହ ସୁନ୍ଦରୀ ବୃଦ୍ଧା ଦୂତିକା ଜଣକ। ଦେଖିଲା ଉଦ୍ୟାନ ସାହି ହୋଇ ପହୁଡ଼ୁଛନ୍ତି ଦେବହରି। ଦେଖିଲା ଉଦ୍ୟାନ ସାହି ହୋଇ ପହୁଡ଼ୁଛନ୍ତି ଦେବହରି, ଯେଉଁ କୁହାଗଲା ଉଦ୍ୟାନ ସାହି, ଉତାନ ସାହି ଯେଉଁ ବୋଲି କୁହାଯାଉଛି ତାକୁ ଅପଭ୍ରଂଶ ଭାଷା। ଉତାନ ସାହି ବା ଚିତ ହୋଇ ଉର୍ଦ୍ଧ୍ୱକୁ ମୁଖ କରି ଯେଉଁ ଶୟନ କରିବାକୁ ଏଠାରେ କୁହାଯାଇଛି। ଉଦ୍ୟାନ ସାହି ହୋଇ ପହୁଡ଼ୁଛନ୍ତି, ପହୁଡ଼ିବା ଅର୍ଥ ବିଶ୍ରାମ ନେବା, ଶୋଇବା। ଦେବହରି ସମ୍ପୂର୍ଣ୍ଣ ଚନ୍ଦ୍ରମା ଉଇଁଛି କି ମହାଘୋର ତିମିରି। ପୁଣି କୁହାଗଲା ସମ୍ପୂର୍ଣ୍ଣ ଚନ୍ଦ୍ରମା ଉଇଁଛି କି, ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣଚନ୍ଦ୍ର, ଯେଉଁ ପୂର୍ଣ୍ଣମୀ ତିଥିରେ ପୂର୍ଣ୍ଣଚନ୍ଦ୍ର ଉଦୟ ହୁଅନ୍ତି ଏବଂ ସମଗ୍ର ପୃଥିବୀ ତାଙ୍କ ଆଲୋକରେ ଆଲୋକିତ ହୁଏ ଏବଂ ରୂପା ଜହ୍ନ ପରି ଦେଖାଯାଏ ସମଗ୍ର ପୃଥିବୀ ଅତୀବ ମନୋଲୋଭା। ସେଥିପାଇଁ ସେ କୁହାଯାଉଛି ମହାଘୋର ଅନ୍ଧକାର ରାତିରେ ସତେ କ'ଣ ଚାନ୍ଦ ଉଦିଆ, ସତେ କ'ଣ ପୂର୍ଣ୍ଣମୀରେ ଜହ୍ନ ଉଇଁଛି କି ନନ୍ଦରାଜାଙ୍କର ଗୃହରେ। ଏହା ଅତ୍ୟନ୍ତ ଚମତ୍କାର ବର୍ଣ୍ଣନାର ପରିପାଟୀ ଅଚ୍ୟୁତାନନ୍ଦ ଦାସଙ୍କର ଏଠାରେ ଅତ୍ୟନ୍ତ ଚମତ୍କାର ଏହା କୁହାଯାଇଛି। ଚାରିପାଶେ ବେଢ଼ିଛନ୍ତି ପରିବାରୀ ବୃନ୍ଦ। ଚାରିପାଶେ, ଚାରିପାରୁଷରେ, ଯେହେତୁ ଥାଟ ରାଜା, ଯେହେତୁ ସାମନ୍ତ ରାଜା ନନ୍ଦ, ଏଥିପାଇଁ ଏହି ପ୍ରକାର ଯେଉଁ କୁମାର ପୂର୍ଣ୍ଣମୀ ଯେଉଁ ଜନ୍ମୋତ୍ସବ, ଏହି କ୍ଷେତ୍ରରେ ନନ୍ଦରାଜାଙ୍କ ଘରେ ଗହଳ ଚହଳ ଲାଗିଛି, ଦାସଦାସୀ ପରିବ୍ୟାପ୍ତ, ସମସ୍ତ 16 ସହସ୍ର ଗୋପନାରୀଙ୍କର ମୁଖରବରେ ଫାଟି ପଡ଼ୁଛି ଗୋପଦାଣ୍ଡ ଏବଂ ନନ୍ଦଙ୍କର ମନ୍ଦିର ପ୍ରାଙ୍ଗଣ। ଏଥିପାଇଁ କୁହାଯାଇଛି ଚାରିପାଶେ ବେଢ଼ିଛନ୍ତି ପରିବାରୀ ବୃନ୍ଦ, ରତ୍ନ ପଲଙ୍କ ଉପରେ ବିଜେ କରି ଅଛନ୍ତି ଗୋବିନ୍ଦ। ରତ୍ନ ପଲଙ୍କରେ ଯଥାରୀତି ଶୟନ କରିଛନ୍ତି ଗୋବିନ୍ଦ ଅର୍ଥାତ୍ କୃଷ୍ଣ। ଛାମୁରେ ଯଶୋବନ୍ତୀ ଧାତ୍ରୀଗଣ ସହିତେ କୁହାଗଲା। ଛାମୁରେ ଅର୍ଥ ନିକଟରେ, ପାଖରେ। ଯଶୋବନ୍ତୀ, ଏଠାରେ ଯଶୋଦାଙ୍କୁ ଯଶୋବନ୍ତୀ କୁହାଯାଉଛି, ଯଶୋମତୀ କୁହାଯାଉଛି ଏବଂ ଏଇଭଳି ଭାବରେ ବିଭିନ୍ନ ନାମରେ ତାଙ୍କୁ ନାମିତ କରିଛନ୍ତି, ଯାହା କୁହାଯାଉଛି ଛାମୁରେ ଯଶୋବନ୍ତୀ ଧାତ୍ରୀଗଣ ସହିତ। ଧାତ୍ରୀ ଅର୍ଥ ଧାଇ, ଯାହାକୁ କୁହାଯାଏ ସେବିକା, ଧାଇମାନଙ୍କ ସହିତ ଏଠାରେ ନନ୍ଦରାଣୀ ଯଶୋଦା ଖଟ ଦୋଳି ଧରି ଉଭା ହୋଇ ଅଛନ୍ତି ଯେ ଯାହାର ମତେ। ସମସ୍ତେ ଖଟର ଦୋଳି ଧରି ଠିଆ ହୋଇଛନ୍ତି ଶ୍ରୀକୃଷ୍ଣଙ୍କ ପାଖରେ, ଯିଏ ଯାହା ସାଧ୍ୟ ମତେ ସମସ୍ତେ ଚାରିପାର୍ଶ୍ୱରେ, ସମସ୍ତେ ଚାରିପାଖରେ ବେଢ଼ି ଅଛନ୍ତି। ଏହି ରୂପେ ଏ ବର୍ଣ୍ଣନା ଅତ୍ୟନ୍ତ ଚମତ୍କାର। ଚନ୍ଦ୍ରକୁ ଆବୋରି ଯେସନକ ଉଦୟ ନକ୍ଷତ୍ର ପନ୍ତି, ଯେଉଁଭଳି ଭାବରେ ଚନ୍ଦ୍ରଙ୍କୁ ଆବୋରି, ଚନ୍ଦ୍ରଙ୍କୁ କେନ୍ଦ୍ର କରି ସମଗ୍ର ମହାଶୂନ୍ୟରେ ଯେଉଁଭଳି ଭାବରେ ନକ୍ଷତ୍ରପନ୍ଥୀମାନେ ଶୋଭା ପାଉଛନ୍ତି, ବିଭିନ୍ନ ତାରାଗଣ ଶୋଭା ପାଉଛନ୍ତି ଏବଂ ନକ୍ଷତ୍ରପନ୍ଥୀ ଆକାଶ ମହାଶୂନ୍ୟରେ ଚନ୍ଦ୍ରଙ୍କୁ ଘେରି କରି ଅଛନ୍ତି। ଅସଂଖ୍ୟ ନକ୍ଷତ୍ରପନ୍ଥୀଙ୍କ ଗହଣରେ ଚନ୍ଦ୍ରମା ଯେପରି ସୁନ୍ଦର, ଏଠାରେ ସମସ୍ତ ଗୋପ ଗୋପାଳୁଣୀ ଏବଂ ସମସ୍ତ ଗୋପର ଆଦିବାସୀମାନଙ୍କ ପାଖରେ ସେଇଭଳି ଭାବରେ ଶ୍ରୀକୃଷ୍ଣ ଏକ ଚନ୍ଦ୍ରମା ପରି ଅତ୍ୟନ୍ତ ଶୋଭାଯୁକ୍ତ ପରିବେଶ ସୃଷ୍ଟି କରିଛନ୍ତି। ଏହା କବି ବର୍ଣ୍ଣନାର ସାର୍ଥକତା ନିଶ୍ଚୟ। ବିକଚ ପଦ୍ମବନ ଭିତରେ ଯେସନକ ରାଜହଂସ ମେଳା କୁହାଗଲା। ବିକଚ ପଦ୍ମବନ, ବିକଚ ଶବ୍ଦର ଅର୍ଥ ଫୁଟି ଫୁଟି ଆସୁଥିବା, ଫୁଟି ଫୁଟି ଆସୁଥିବା ପଦ୍ମଫୁଲ। ସେଥିପାଇଁ କୁହାଗଲା ବିକଚ ପଦ୍ମବନ ଭିତରେ ଯେସନକ ରାଜହଂସ ମେଳା। ପଦ୍ମର ପାଖୁଡ଼ା, ପଦ୍ମନାଡ଼ ବିଶେଷ କରି ରାଜହଂସମାନଙ୍କର ବେଶ ଖାଦ୍ୟ। ତେଣୁ ରାଜହଂସ ଖାଦ୍ୟପ୍ରିୟ। ଏହି ପଦ୍ମର ନାଡ଼ ଖାଇବା ଏବଂ ପଦ୍ମର କେଶରକୁ ସେ ଅତ୍ୟନ୍ତ ଭଲ ପାଏ। ସେଥିପାଇଁ କୁହାଯାଉଛି ବିକଚ ପଦ୍ମବନ, ଫୁଟି ଫୁଟି ଆସୁଥିବା ଏହି ପଦ୍ମବନରେ ରାଜହଂସ ଯେଉଁଭଳି ଭାବରେ ଅତ୍ୟନ୍ତ ଶୋଭାବର୍ଦ୍ଧନ କରିଥାଏ, ଅତ୍ୟନ୍ତ ସୁନ୍ଦର ଦେଖାଯାଆନ୍ତି ରାଜହଂସ ମେଳା। ତେସନକ ନନ୍ଦ ମନ୍ଦିରେ ଦିଶନ୍ତି ଯଶୋଦାଙ୍କ ବଳା। ଏହିଭଳି ଭାବରେ ନନ୍ଦଙ୍କ ମନ୍ଦିର, ନନ୍ଦଙ୍କର ଗୃହରେ, ନନ୍ଦଙ୍କର ଘରେ ଯଶୋଦାଙ୍କ ବଳା, ବଳା ଶବ୍ଦର ଅର୍ଥ ବାଳକ ବା ତାଙ୍କ ଛୋଟ ଛୁଆ, ତାଙ୍କ ସନ୍ତାନକୁ କୁହାଯାଉଛି ବଳା। ଏଇଭଳି ଭାବରେ ଯେଉଁ ନନ୍ଦଙ୍କ ମନ୍ଦିରରେ ଶ୍ରୀକୃଷ୍ଣ ସେଇଭଳି ଭାବରେ ଶୋଭାବର୍ଦ୍ଧନ କରୁଅଛନ୍ତି। ଜାଜୁଲ୍ୟମାନ ତେଜ ଦିଶଇ ଅତି ସଞ୍ଚ କୁହାଗଲା। ଜାଜୁଲ୍ୟମାନ, ଜାଜୁଲ୍ୟମାନ ଶବ୍ଦର ଅର୍ଥ ତେଜିଆନ, ଅତ୍ୟନ୍ତ ତେଜଯୁକ୍ତ, ତେଜଦୀପ୍ତ ଏବଂ ଉଜ୍ଜ୍ୱଳ। ଏଠି ଜାଜୁଲ୍ୟମାନ ଶବ୍ଦ ପ୍ରୟୋଗ କରାଯାଇଛି। ଜାଜୁଲ୍ୟମାନ ତେଜ ଦିଶଇ ଅତି ସଞ୍ଚ। ସଞ୍ଚ ଅର୍ଥ ଅତ୍ୟନ୍ତ ସୁନ୍ଦର, ରମଣୀୟ, କମନୀୟ। ନାହିଁ ପଟାନ୍ତର ଯେ ସ୍ୱର୍ଗ ପାତାଳ ମଞ୍ଚ। ସ୍ୱର୍ଗ, ପାତାଳ ଏବଂ ମଞ୍ଚ। ସ୍ୱର୍ଗ କହିଲେ ଉର୍ଦ୍ଧ୍ୱକୁ ବୁଝାଏ ଏବଂ ମଞ୍ଚ କହିଲେ ଏହା ମର୍ତ୍ତ୍ୟଭୂମି ଏବଂ ପାତାଳ। ତିନିପୁରରେ ଏଭଳି ସୌନ୍ଦର୍ଯ୍ୟର ଉପମା ନାହିଁ, ତିନିପୁରରେ ଏଇଭଳି ସୌନ୍ଦର୍ଯ୍ୟର ଠିକଣା ନାହିଁ, ଯାହା ଅଚ୍ୟୁତାନନ୍ଦଙ୍କର ଏଇ ଯେଉଁ ହରିବଂଶ ପୁରାଣରେ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପଞ୍ଚସଖା ଯୁଗର ଆଉ ଜଣେ ବୟୋଜ୍ୟେଷ୍ଠ ସନ୍ଥ ସାହିତ୍ୟିକ ଯାହାକୁ କୁହାଯାଏ ଜଗନ୍ନାଥ ଦାସ, ତାଙ୍କର ଶ୍ରୀମଦ୍ ଭାଗବତରେ ମଧ୍ୟ ଗୋପଲୀଳାରେ ଜନ୍ମ ରହସ୍ୟକୁ ସେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଯୁଗେ ଯୁଗେ ଏଇ କବିମାନେ, ମହାମନୀଷୀମାନେ ଶ୍ରୀକୃଷ୍ଣଙ୍କ ଲୀଳାକୁ ଅତ୍ୟନ୍ତ ସୁନ୍ଦର ଭାବରେ ପରିବେଷଣ କରି ଓଡ଼ିଆ ସାହିତ୍ୟରେ ଯଶସ୍ୱୀ ହୋଇଛନ୍ତି। ଏଇଭଳି ଭାବରେ ହରିବଂଶ ପୁରାଣରେ ମଧ୍ୟ ଅଚ୍ୟୁତାନନ୍ଦ ଦାସ ଶ୍ରୀକୃଷ୍ଣଙ୍କ ଜନ୍ମ ରହସ୍ୟକୁ, ଶ୍ରୀକୃଷ୍ଣଙ୍କର ବେଶ ପରିପାଟିକୁ ଏବଂ ନନ୍ଦପୁରରେ ଶ୍ରୀକୃଷ୍ଣଙ୍କର କିଭଳି ଭାବରେ ବାଲ୍ୟଲୀଳା ତାକୁ ସୁନ୍ଦର ଭାବରେ ବର୍ଣ୍ଣନା କରି ଇତିହାସରେ ଅମର ହୋଇଯାଇଛନ୍ତି। ଯୋଗଜନ୍ମା ସେ ସନ୍ଥ ସାହିତ୍ୟିକଙ୍କୁ ପ୍ରଣାମ କରି ଆଜିର ଏହି ଅଧ୍ୟାୟକୁ ସାଙ୍ଗ କରୁଛି। ଜୟ ଜଗନ୍ନାଥ।